ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାର ସୀମାନ୍ତର ମୁଖ୍ୟ ରାସ୍ତାରେ ଝୁଲୁଛି 11 କେଭି ବିଦ୍ୟୁତ୍ ତାର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ତେନ୍ତୁଳିଖୁଣ୍ଟିଠାରୁ ପାନ୍ ରାସ୍ତାର ହାରସିଲ ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ତେବେ 11 କେଭିର ବିଦ୍ୟୁତ୍ ତାର ଝୁଲୁଥିବା ଏବଂ ରାସ୍ତା ଅବଧ ପୋଲର ଭାର ସମ୍ଭାଳିବାକୁ ଟଣାଯାଇଛି ପୋଲର ସପୋର୍ଟ ତାର। ରାତି ଏବଂ ଦିନ ସବୁ ସମୟରେ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ଅସୁବିଧା, ଗାଡ଼ି ଉପରକୁ ବିଦ୍ୟୁତ୍ ତାର ଲାଗିବାର ଆଶଙ୍କା ରହିଛି। ତେବେ ଜିଲ୍ଲା ପ୍ରଶାସନ, ତେନ୍ତୁଳିଖୁଣ୍ଟି ବିଦ୍ୟୁତ୍ ବିଭାଗର କର୍ମଚାରୀ ଜାଣିବାର ଦରକାର, ବିଦ୍ୟୁତ୍ ତାର 7ରୁ 8 ଫୁଟ ଉପରେ ଝୁଲୁଛି କେଭି ତାର। ଯାତାୟାତ କରୁଥିବା ଗାଡ଼ି ଉପରକୁ ବିଦ୍ୟୁତ୍ ତାର ଲାଗିପାରେ। ଜନସାଧାରଣ ଉପରେ ବିପଦ ଆସିବା ପୂର୍ବରୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବା ଉଚିତ। ବିଦ୍ୟୁତ୍ ବିଭାଗ ଜାଣି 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 ଭୁଲ କରୁଛନ୍ତି ନା ଜନସାଧାରଣଙ୍କୁ ବିପଦରେ ପକାଇବାକୁ ଏସବୁ କରୁଛନ୍ତି? ତେବେ ଅତିଶୀଘ୍ର କାର୍ଯ୍ୟକାରୀ କରିବା ଉଚିତ ହେବ।
ଅସୁବିଧାରେ ପଡ଼ୁଛି। କାହିଁକି ନା ଗାଡ଼ି ଗାଡ଼ି ଆସୁଥିବ, ଯଦି ଗାଡ଼ି ଲେଫ୍ଟ ଭିତରେ ସେ ତାର ଗାଡ଼ି ଲାଗିଲେ ଲୋକ ଆଉ ତାର ଗାଡ଼ି ଯେଉଁ ଚାଳକ ଖରାପ ଦୁର୍ଘଟଣା ବି ହୋଇପାରେ। ତାକୁ ଚେକ୍ କରିବାର ନେବା କଥା ତାକୁ ତ ଏଇଟା।
ପାଣି ଟ୍ୟାଙ୍କର ଟ୍ରିପର ଉପରେ ବସି ଆସିବା ହେଲା କାଳ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଜଣ ଶ୍ରମିକ ଗୁରୁତର। ରାୟଗଡା ଜିଲ୍ଲା ଟିକିରିଠାରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମୈତ୍ରୀ ଇନଫ୍ରା ନାମକ ଏକ କମ୍ପାନୀର ଏକ ପାଣି ଟ୍ୟାଙ୍କର, ଯାହାର ନମ୍ବର ହେଉଛି OD 10 ଏବଂ 3423 ଟ୍ରିପର ଉପରେ କିଛି ଶ୍ରମିକ ଫୁଲଜୋବାଠାରୁ ଟିକର ଆସୁଥିବା ସମୟରେ, ଫୁଲଜୋବାଠାରୁ ଟିକିରି ଆସୁଥିବା ସମୟରେ ଟିକିରି ଦରାସାହି ନିକଟସ୍ଥ ଏକ ପଡ଼ିଆ ଜମି ମଧ୍ୟରୁ ଆସୁଥିବା ସମୟରେ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସୁନ୍ଦର କୁମ୍ଭାର ଗ୍ରାମ, ଲକ୍ଷ୍ମୀପୁର ବ୍ଲକ କରଡିଗୁଡ଼ା ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ।
मैं केबिन में था उस टाइम, वो लोग अंदर में था, वो ये डंपर के अंदर में। कैसे करके हुआ वो तो मैंने देखा नहीं, मैं कैसे करके।
ଶାନ୍ତି ଶୃଙ୍ଖଳାରେ ଚାଲିଛି ନବରଙ୍ଗପୁରର ଓକିଲ ସଂଘ ନିର୍ବାଚନ। ତେବେ ଆଜି ନବରଙ୍ଗପୁର ଓକିଲ ସଂଘର ନିର୍ବାଚନ ଭୋଟ ଦେବା ନିମନ୍ତେ 8 ଘଣ୍ଟିକାରୁ ଆରମ୍ଭ ହୋଇଛି। ବହୁ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ମନୋଭାବରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନ ଅଧିକାରୀ ସିଏଚ୍ ବାବା ଯୋଗେନ୍ଦ୍ର ଓ ସହ ନିର୍ବାଚନ ଅଧିକାରୀ କିଶୋର ପଟ୍ଟନାୟକ ଏବଂ ଏମଡି ଇମ୍ରାନ ମାରେଲି ଭୋଟଦାନ କାର୍ଯ୍ୟକ୍ରମକୁ ସୁରକ୍ଷିତ ରୂପେ ପରିଚାଳନା କରିଛନ୍ତି। ତେବେ ମୋଟ 172 ଜଣ ଓକିଲ ନିର୍ବାଚନରେ ମତଦାନ ପାଇଁ ନାମ ସୂଚିତ ହୋଇ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। 6 ଘଣ୍ଟିକା ସମୟରେ ଫଳାଫଳ ଘୋଷଣା ହେଲା। ନବରଙ୍ଗପୁର ଓକିଲ ସଂଘ ନିର୍ବାଚନରେ ଆଶିଷ ରଞ୍ଜନ ପଟ୍ଟନାୟକ ସଭାପତି, ପ୍ରତାପ କୁମାର ପଣ୍ଡା ଉପସଭାପତି, ରାମପ୍ରସାଦ ପାତ୍ର ସମ୍ପାଦକ, ସନ୍ତୋଷ କୁମାର ସହ ସମ୍ପାଦକ, ବିଧୁଶେଖର ତ୍ରିପାଠୀ କୋଷାଧ୍ୟକ୍ଷ ଭାବେ ନିର୍ବାଚନ ହୋଇଛନ୍ତି ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ସତୀଶ, ବାଲାଜୀ ପ୍ରସାଦ ମିଶ୍ର, ଗୋପାଳ ଶତପଥୀ, ମୀନାକ୍ଷୀ ପାଢ଼ୀ, ପ୍ରଦୀପ କୁମାର ସାହୁ, ପ୍ରଶାନ୍ତ କୁମାର ପଟ୍ଟନାୟକ, ତପନ ପାଣିଗ୍ରାହୀ ପ୍ରମୁଖ ନିର୍ବାଚନ ହୋଇଛନ୍ତି।